ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କିପରି ରହିବ 2023 ସମ୍ପୂର୍ଣ୍ଣ ମେ ମାସଟି। ବିଶେଷ କରି ଦର୍ଶକ ବନ୍ଧୁ, 21/10, 22/10 ଏବଂ 23/10 ଏ ତିନୋଟି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସଟି ଅନେକ ଦିଗରୁ ସଫଳତାର ବାର୍ତ୍ତା ନେଇ ଆସୁଛି ଏବଂ ଆପଣଙ୍କୁ ଅନେକ ଦିଗରୁ ସଫଳତା ଲାଭ ହେବ, ଏହା ନିଶ୍ଚିତ ଅଟେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଠିକ୍ ଥିବ, ଯଦି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଠିକ୍ ଚାଲିଥିବ ଏବଂ ଗ୍ରହମାନେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଉପଯୁକ୍ତ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଏବଂ ସହଯୋଗ ଗ୍ରହମାନଙ୍କର ଶୁଭ ଆଶୀର୍ବାଦରୁ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତି ଚାଲିଛି, ଏହା ନିଶ୍ଚିତ। ଏବଂ ମୂଳ କେନ୍ଦ୍ର ସ୍ଥାନରେ ଅର୍ଥାତ୍ ମେଷ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କ ରାଶି ପାଇଁ ଅନେକ ଦିଗରୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତେଣୁ ମକର ରାଶି ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଏହା ନିଶ୍ଚିତ ଅଟେ। ଆପଣଙ୍କର କର୍ମକ୍ଷେତ୍ର ବ୍ୟବସାୟ ହେଇଥାଉ, କୃଷି ହେଇଥାଉ, ସରକାରୀ ବେସରକାରୀ କର୍ମ ସଂସ୍ଥାନ ହେଇଥାଉ ବା ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ, ଆପଣଙ୍କର କର୍ମ ଯାହା ହେଇଥାଉ ନା କାହିଁକି, ଛୋଟ ବଡ଼ କର୍ମରେ କୌଣସି ନାହିଁ। ନିଜ ନିଜର କର୍ମସ୍ଥାନ ମଧ୍ୟରେ ଶୁଭ ଫଳ ପ୍ରାପ୍ତ କରିବା ଏବଂ ଯେଉଁ ମିତ୍ରମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ଆପଣ ଗୋଟିଏ ଚାକିରି କରିବା ପାଇଁ ବା ଆପଣ ଗୋଟିଏ ବ୍ୟବସାୟ କରିବା ପାଇଁ ବା ଆପଣ ଦୂରଯାତ୍ରା ବିଦେଶରେ ଯାଇ ଚାକିରିଟିଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଏବଂ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ରାଶିରେ ରହିବ ଏବଂ ନିଶ୍ଚିତ ଭାବରେ ଆପଣ କର୍ମପ୍ରାପ୍ତି କରିବାରେ ସକ୍ଷମ ହେବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ପଦୋନ୍ନତିର ସମ୍ଭାବନା ଅଛି, ପ୍ରମୋସନର ସମ୍ଭାବନା ଅଛି, ସ୍ଥାନାନ୍ତରଣର ସମ୍ଭାବନା ଅଛି। ଯଦି ଆପଣ କୌଣସି ସ୍ଥାନରୁ ଆଉ କୌଣସି ସ୍ଥାନକୁ ନିଜର କର୍ମମୟ ଟ୍ରାନ୍ସଫର, ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି ବା ଆପଣ ଯେଉଁ ଅଫିସିଆଲି ସେକ୍ଟରରେ କାମ କରୁଛନ୍ତି, ସେଠି ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହୁଛି, ପେ ସ୍କେଲ୍ ବୃଦ୍ଧି ପାଇବାର ଯୋଗ ରହୁଛି। ଏବଂ ବିଶେଷ କରି ଶତ୍ରୁମାନେ, ମକର ରାଶିର ଯେକୌଣସି ବ୍ୟକ୍ତିବିଶେଷ ମକର ରାଶିର, ସେମାନଙ୍କର ଯଦି ପୂର୍ବରୁ କୌଣସି ବ୍ୟକ୍ତି ସହିତ ଶତ୍ରୁତା ଅଛି, ତେବେ ଶତ୍ରୁତା ନିଶ୍ଚିତ ଭାବରେ ପତନ ହେବ, ଶତ୍ରୁ ଦମନ ହେବେ ଏବଂ ଆପଣ ଶତ୍ରୁଠାରୁ ଜୟଯୁକ୍ତ କରିବେ। କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟରେ ଆପଣ ବିଜୟ ଲାଭ କରିବେ, ଶତ୍ରୁ ଆପଣଙ୍କ ଠାରୁ ପରାଜିତ। ବିଶେଷ କରି ପାରିବାରିକ ଜୀବନରେ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ, ସନ୍ତାନମାନଙ୍କ କ୍ଷେତ୍ରରେ ଏବଂ ପାରିବାରିକ ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଶୁଭପ୍ରଦ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆପଣଙ୍କୁ ଆନନ୍ଦ, ଉଲ୍ଲାସ, ସୁଖ, ସୌଭାଗ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି।
ଶାରୀରିକ ଅସୁସ୍ଥତା ଯଦି କୌଣସି କୁମ୍ଭ ବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଥାଏ, ଶନିଦେବଙ୍କ ରାଶି ମକର ଏବଂ କୁମ୍ଭ, ତେଣୁ ଆପଣଙ୍କର ମକର, ଯଦି ପରିବାର ମଧ୍ୟରେ କୌଣସି କୁମ୍ଭ ରାଶି ବ୍ୟକ୍ତି ବି ଶାରୀରିକ ଅସୁସ୍ଥତା ମଧ୍ୟରେ ଥାଏ, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଠିକ୍ ହେବାର ପୂର୍ଣ୍ଣ ଯୋଗ ରହୁଛି। ନୂତନ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା, ଭୂମି, ଭବନ, ବାହନ କ୍ରୟ କରିବା, କୌଣସି ପ୍ରକାରର ବସ୍ତ୍ର ଆଭୂଷଣ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହୁଛି। ଆପଣ ନିଶ୍ଚିତ ଭାବରେ କ୍ରୟ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଗୃହରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ ମଧ୍ୟ ଦର୍ଶାଉଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ରରେ ନିଜ ମନ ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ସମ୍ମାନ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଆପଣ ସମ୍ମାନିତ ହେବା ସହିତ ଭଲ ର୍ୟାଙ୍କ, ଯଦି କୌଣସି ପ୍ରକାରର ଏକ୍ଜାମ୍ ଆପଣଙ୍କର ଥାଏ, NEET related, medical sector related exam ରହିଛି ମେ ମାସରେ, ତେଣୁ ଯଦି ଆପଣଙ୍କର କୌଣସି ପ୍ରକାରର ଏକ୍ଜାମ୍ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିନ ହରଗୌରୀଙ୍କର ଆରାଧନା କରନ୍ତୁ। କସ୍ତୁରୀ ମା ଚନ୍ଦନ ଲେପନାଇ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶତକୁଣ୍ଡଳାଇ ଫଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ହର ପାର୍ବତୀଙ୍କର ଆରାଧନା କରନ୍ତୁ ଏବଂ ଶନିଦେବଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।